ସେଥିଲାଗି ସାଙ୍ଗମାନେ ଭିଡ଼ିଓ ଆସୁନଥିଲା, କାରଣ ମଣ୍ଡା ସାଙ୍ଗମାନେ କେତେ ସୁନ୍ଦର ପୁରା ବାଛୁରୀଟି ଦେଖିଲେ ଲୋଭ ଲାଗିବ। ମୁଣ୍ଡରେ ତାର ଚିତା ଥିଲା। ନାଇଁ ନାଇଁ, ଏମିତିକା ତ କ'ଣ ଆପଣମାନଙ୍କୁ କହିବି, ଦୁଃଖର କଥା ସୁଖର କଥା ଯେ ମାନେ ଆଜିକି ହେଇଗଲାଣି। ସେ ଯେଉଁଦିନ ଜନ୍ମ ହେଇଥିଲା ସେଇ ବାରରେ ବି ଗଲା। ମଙ୍ଗଳବାର ଜନ୍ମ ହେଇଥିଲା, ମଙ୍ଗଳବାର 3 ସପ୍ତାହ ଗଲା। ଆଉ 3 ସପ୍ତାହ ହେଲେ ଗଲା। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେନି କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଆପଣମାନେ ସର୍ଟ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପଣମାନଙ୍କୁ ମୁଁ କହୁଛି। ତ ସାଙ୍ଗମାନେ, ବାଛୁରୀଟିଏ ମାନେ ଗାଈ ଆମର କଅଁଳି ଥିଲା, କିନ୍ତୁ ସେଇ ଗାଈ କ'ଣ ହେଲା, ବାଛୁରୀକି ଟୋଟାଲି ହିଁ କ୍ଷୀର ଦେଲାନି। ତ 15 ଦିନ ବାଛୁରୀ ବଞ୍ଚିଲା, 15 ଦିନ ବାଦ ବାଛୁରୀଟି ମରିଗଲା। ତ ତାକୁ ପୋକ ବୋତଲରେ କ୍ଷୀର ପିଆ ହେଉଥିଲା। ତା ସହିତ ରିଲ୍ସ ଭିଡ଼ିଓ ବନେଇକି ସର୍ଟ ଭିଡ଼ିଓ ଆପଣମାନେ ଦେଖିପାରନ୍ତି। ସାଙ୍ଗମାନେ, ଦୁଃଖଟା ମନରୁ ଯାଉନି, ଆଉ ସେଥିଲାଗି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହିଁ ନାହିଁ। ଯିଏ ଗାଈ ଗୋରୁ ମାତା ଯିଏ ରଖିଛି, ସେ ହିଁ ଜାଣିପାରିବ ଦୁଃଖଟା କ'ଣ ହେଲା କି ନାହିଁ। ଏ ହାତରେ ମାନେ ଏତେ ବର୍ଷାରେ, ଏତେ ବର୍ଷା ହିଁ ସେଇଦିନ ଯେଉଁଦିନ ଜନ୍ମ ହେଲା, ବହୁତ ସାଙ୍ଗମାନେ ବର୍ଷା, ରାତି ସାରା ବର୍ଷା, ଦିନ ଯାକ ରାତି ଯାକ ବର୍ଷା। ହେଲେ କ'ଣ ହେଲା, ଏ ହାତରେ ତାକୁ ସେବା ଶୁଶ୍ରୂଷା କରିଥିଲି, ପୁଣି ଏ ହାତରେ ତାକୁ କ୍ଷୀର ପିଉଥିଲି, ହେଲା କି ନାହିଁ, କିନ୍ତୁ ନଷ୍ଟ ହେଇଗଲା। 2ଟା ସପ୍ତାହ ସାଙ୍ଗମାନେ, 7 7 14 ଦିନ, ତାପରେ ଗୋଟେ ଆଉ ଗୋଟେ ଦିନ 15 ଦିନ ଆଉ ରହିଲା। ଆଉ ଭୁଲ କହିଥିଲି, 3 ସପ୍ତାହ ଗଲେ 14 ମାନେ 15 ଦିନ ହେଲା। ତ ସେଇ ଦୁଃଖ ସାଙ୍ଗମାନେ ମନରୁ ପାଶୁରୁ ହଉ ପାରୁନି। ତ ମୁଁ ଗାଈ ଗୋରୁ ମାତା ତ ପଶୁ କୁକୁର ମିଟୁ, ଆପଣମାନେ ତ ଭିଡ଼ିଓରେ ବ୍ଲଗ୍ରେ ଦେଖିଥିବେ। ଘର ଯାକର କାମ ତ ଆପଣମାନେ ଜାଣିପାରିଥିବେ। ତ ତଥାପି ବି ମୋବାଇଲ ନାହିଁ ମୋ ହାତରେ, ଗୋଟେ ମୋବାଇଲ ଆମର। ତଥାପି ମୋର ଇଚ୍ଛା ଆଗ୍ରହ ହେଲେ ଇଚ୍ଛା ହୁଏ ମୋର ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ। ମୋବାଇଲ ନାହିଁ ଯେଉଁ କ'ଣ କରିବି ସାଙ୍ଗମାନେ? ତ ଭାଇ ଆସିଲେ, ସ୍ୱାମୀ ଡ୍ୟୁଟିରୁ ଆସିଲେ ଯଦି ପାରିବି ତ ବ୍ଲଗ୍ ବନାଏ, ଆଉ ଯଦି କୁଆଡ଼େ ଯିବେ ହେଲେ ତ ବ୍ଲଗ୍ ବନେଇ ପାରେନି, ହେଲା କି ନାହିଁ? ସେମିତିକା ଦୁଃଖ ସାଙ୍ଗମାନେ ମନକୁ ଯାଉନି। ଆପଣମାନେ ସେମିତି ଭଲ ପାଇବା, ସ୍ନେହ, ଆଶୀର୍ବାଦ ସବୁ ଦିଅନ୍ତୁ। ମୋ ଦେହ କେମିତି ସୁସ୍ଥ ବି ହଉ। ମଝିରେ ବି ଅସୁସ୍ଥ ହୋଇଯାଇଥିଲା ଏସବୁ କାମ କରିକି। ତ ଆଉ କ'ଣ କହିବି? ଆଗ ସାଙ୍ଗମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଭାଇ ଭଉଣୀମାନେ, ମୋ ୟୁଟ୍ୟୁବ୍ ପରିବାର ମାନେ ସମସ୍ତେ ମୋ ବ୍ଲଗ୍ ଦେଖୁଛନ୍ତି, ଭଲ ପାଇବା ସପୋର୍ଟ ମୋ ଉପରେ ଉଜାଡ଼ି ଦେଉଛନ୍ତି। କିନ୍ତୁ ବ୍ଲଗ୍ ନ ବନେଇଲେ ଆପଣମାନଙ୍କୁ, ଆପଣମାନେ, ମୁଁ ଯଦି ବ୍ଲଗ୍ ବନେଇବି ଆପଣମାନେ ଦେଖିବେ ନା? ମୁଁ ଯଦି ନ ବନେଇବି ଆପଣମାନେ କେମିତି ଦେଖିବେ? ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁରେଖା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ ସୁରେଖା ବ୍ଲଗ୍କୁ, ହେଲା କି ନାହିଁ? ଆପଣମାନେ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ଟାଇମ୍ ଯେହେତୁ ମୋ ପାଖରେ କମ୍, ସେଥିଲାଗି ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି। ଆପଣମାନେ କେହି ବି ମନ ଦୁଃଖ କରିବେନି। ଆଉ ମୁଁ ଯେତିକି ବ୍ଲଗ୍ ବି ଦେବି, ଆଜି ହେଉଛି ଶନିବାର, ଏଇ ବ୍ଲଗ୍ଟା କେବେ ବି ଯିବ ମୁଁ କହିପାରିବିନି, ହେଲା କି ନାହିଁ? ଯେହେତୁ ମୋ ପାଖରେ ମୋବାଇଲ୍ ନାହିଁ, ଭାଇଙ୍କର ମୋବାଇଲରେ ମୁଁ ଭିଡ଼ିଓ ବନାଉଛି। ତ ଆପଣମାନେ ସେମିତି ବହୁତ ସାରା ମୋତେ ଭଲ ପାଇବା ଦେବେ। ଆଉ ଗୋଟେ ମୋବାଇଲ ଆଉ ସେଥିଲାଗିକା ହେଲା। ମୋର ଯଦି ମୋବାଇଲ ଗୋଟେ ଥାନ୍ତା, ମୁଁ ଡେଲି ସେମାନେ ବ୍ଲଗ୍ ପକାନ୍ତି। କ'ଣ କରିବା, ଯେହେତୁ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ସପୋର୍ଟ କଲେ ନିଶ୍ଚିନ୍ତ ଭାବରେ ମୋର ମୋବାଇଲ ଆସିବ। ତ ଆପଣମାନେ ଖାଲି ସପୋର୍ଟ, ଭଲ ପାଇବା ମୋ ଉପରେ ରଖନ୍ତୁ। ତ ବଡ଼ ଭଣ୍ଡାକୁ ଟିକେ ବହୁତ ମାତ୍ରାରେ ସପୋର୍ଟ କରୁ। ଆପଣମାନଙ୍କର ନିହାତି ସପୋର୍ଟ ହିଁ ଦରକାର। ଆପଣମାନେ ଚାହିଁଲେ ଗୋଟେ ଲୋକକୁ ଆଗକୁ ନିଶ୍ଚିନ୍ତ ଭାବରେ ନେଇପାରିବେ, ହେଲା କି ନା? ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି ମୁଗ ଡାଲି ତ ଆଜି ଚୁଲିରେ ବସିଛି। ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା, ସନ୍ଧ୍ୟା ନାହିଁ, ଏଇଟା ରାତି ହେଇଗଲାଣି, ସନ୍ଧ୍ୟା ଟାଇମ୍ 7ଟା ହେଇଗଲାଣି, ବ୍ଲଗ୍ ବନାଉଛି। କାରଣ ଆପଣମାନେ ଭାବୁଥିବେ ବହୁତ ଦିନ ହେଲାଣି ବ୍ଲଗ୍ ଯାଉନି। ତ ସାଙ୍ଗମାନେ, ତ କ'ଣ ପାଇଁ ନା ଟାଇମ୍ ଏବେ ହେଇପାରୁନି ମୋତେ। ତାପରେ ଚାଷବାସ ଟାଇମ୍, ତ ବ୍ଲଗ୍ ବନେଇବା ପାଇଁ ଟାଇମ୍ ତ ଦରକାର ନା।
ହାଏ ଗାଇସ୍, ଦେଖନ୍ତୁ ଆମ ସାଙ୍ଗ ମାରୁଛି ଭେଳାକୁ। ଏଠି ମୋ ସଇଆ, ଏଇଠି ଆମ ହେଡ୍ ସାର୍ ଦେଖନ୍ତୁ ବଇଛନ୍ତି। ଦେଖନ୍ତୁ, ଆମେ ନଦୀରେ ଅଛୁ, କୁଆଁରୀରେ।
କେତେ ବାଟ ନବା ନାଇଁ? ଏ ଧଳା ସେଳେ ଯାକେ ନେବାକୁ ପଡ଼ିବ।
ଆଜିର ବ୍ଲଗ୍ଟି ଯଦି ସାଙ୍ଗମାନେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। Bye bye.